ଆମେ ତ ସକାଳୁ ସକାଳୁ ଆସିଛୁ। ତାପରେ ଆସିକିରି ମାନେ କଲମ ଫିଟିଂ କରୁଛୁ, ଖୋଲିକିରି ମାନେ କଲମ ଫିଟିଂ କରୁଛୁ। ଆଉ ତ ମାନେ ଆମେ ଗୋଟେ ଫିଟିଂ କରିଦେଇଛୁ, ଆଉ ଗୋଟେ ଫିଟିଂ କରୁଛୁ। ତାପରେ ସେ ସିଆଡ଼େ ଯାଇଛି। ତାପରେ ଚାଲନ୍ତୁ ଫିଟିଂ କରିବା। ଏଇ କଲମଟା ଆମେ ଫିଟିଂ କରିଦେଇଥିଲୁ, ଦେଖନ୍ତୁ। ତାପରେ ଆଉ ଗୋଟେ କଲମ ଫିଟିଂ କରୁଛୁ। ତ ସେମାନେ ଫିଟିଂ କରୁଛନ୍ତି। ଆମେ ଆଜି ସକାଳୁ ସକାଳୁ ଆସି ସମସ୍ତେ ମାନେ କଲମ ଫିଟିଂ କରନ୍ତି। ସେପଟେ ଅଧିକ ପିଲା ଯାଇଛନ୍ତି। ତାପରେ ଏପଟେ ଆମେ ଫିଟିଂ କରୁଛୁ। ଆମର ତ ମାନେ କଲମ ଫିଟିଂ ଶେଷ ହେଇଗଲା। ତାପରେ ସେଇଠୁ ଲାଷ୍ଟ କଲମଟା ମାନେ ବହୁତ ଟାଇମ୍ ଲାଗିଗଲା, କାହିଁକିନା ସେପଟେ ରଡ଼୍ ଫଡ଼ ଅଛି ତ, ସେଥିପାଇଁକା ମୁଡ଼ିଆଟା ଯିବାକୁ ଲଗେଇବାକୁ ଅସୁବିଧା ହେଲା, ସେଥିପାଇଁ ବହୁତ ଟାଇମ୍ ହେଇଗଲା। ଏଇଠି ମାନେ ରଡ଼୍ ଅଛି, ଦୁଇଟା କଲମ ଗୋଟେ ଅଛି ନା ଜଏଣ୍ଟ ହେଇକି, ସେଥିପାଇଁ ମୁଡ଼ିଆ ଯିବାକୁ ଅସୁବିଧା ହେଲା। ତାପରେ ପ୍ଲାଇଟା ଦେଇଦେଲୁ ମୁଡ଼ିଆରେ। ପ୍ଲାଇ ଫ୍ଲାଇ ଦେଇକିରି ତାପରେ ରନର୍ ଫନର୍ ବାଡ଼େଇକିରି ସିକଲା ବାଡ଼େଇଦେଲୁ। ତାପରେ ଏତେ ମାନେ କରିଦେଲୁ। କରିଦେଇକି ଆମେ ଯାଉଛୁ ତଳକୁ, କ'ଣ କାମ ହେବ ଦେଖିବା। ତାପରେ ତ କଂକ୍ରିଟ୍ ବି କରିବ ବୋଲି କହୁଥିଲା, କ'ଣ ଟିକେ ଦେଖିବା। ତାପରେ ତଳେ କ'ଣ କରିବାକୁ କହୁଛି ଦେଖିବା। ସେଇଟା ପଳେଇଲି। ମୁଁ ଗୋଟେ ବ୍ୟାଗ୍ ଲଗେଇକି ଯାଉଥିଲି, ଯାଉଛି ତା ପାଖକୁ। ମୋ ହାତରୁ ସେ ନେଇକି ପଳେଇ ଯାଇଛି, କହୁଛି ହାତରୁ ନେଇକି ଯାଇଛି ତଳକୁ। ହଉ ଚାଲ ଯିବା ତଳକୁ। ଆମେ ତ ମାନେ ଖାଇକିରି ଆସିକିରି ମାନେ ବଟମ୍ ପକାଉଥିଲୁ। ତାପରେ ଦେଖନ୍ତୁ, ବର୍ଷା ହେଉଛି କି ଜୋରେ, ସେଥିପାଇଁ ଆମେ ରହିଛୁ। ସେମାନେ ତ ମାନେ କଂକ୍ରିଟ୍ କରୁଛନ୍ତି, ଆମର ସେପଟେ ସ୍ଲାବ୍ କଂକ୍ରିଟ୍ ହେଉଛି ବର୍ଷାରେ। ମାନେ କଲମର କଂକ୍ରିଟ୍ କରନ୍ତି, ଆମର ତ ମାନେ ବସିଛନ୍ତି ପିଲାମାନେ। ବର୍ଷା ହେଉଛି ତ ସେଥିପାଇଁ ଆମେ ସ୍ଲାବ୍ ତଳେ ରହିଯାଇଛୁ। ଏଟା ଘୋଡ଼ିଆ ଯାଇଛି ନା, ସେଥିପାଇଁକା ସେମାନେ ବସିଛନ୍ତି। ତାପରେ ଆମେ ସେ ବଟମ୍ ପକାଇବା ସରିଲା ପରେ, ମାନେ ବର୍ଷା ସରିଲା ପରେ ବଟମ୍ ପକାଇବୁ। ତାପରେ ସେମାନେ ତ କଂକ୍ରିଟ୍ କରୁଛନ୍ତି। ମାଲ ସେଇଥିରେ ଆସିଛି, ତାପରେ ଢଳା ହେଉଛି। ମାନେ ବର୍ଷା କେତେବେଳୁ ହେଲେ ଛାଡ଼ିବାକୁ ନା ଏପର୍ଯ୍ୟନ୍ତ ହେଲେ। ଗାଡ଼ି ତ ସେପଟେ ଲାଗିଛି, କଂକ୍ରିଟ୍ ଗାଡ଼ି। ଆମର ତ ବଟମ୍ ପକାଇବା ଶେଷ ହେଇଗଲା। ମାନେ ବର୍ଷା ହେଉଛି ଏପର୍ଯ୍ୟନ୍ତ ହେଲେ ଛାଡ଼ିବାକୁ ନାହିଁ। ତାପରେ ଆମେ ସେଥିରେ ବଟମ୍ଟା ପକାଇଦେଲୁ। ତାପରେ ଆସିଲୁ, ବଟମ୍ ପକାଇ ସରିଗଲା। ତାପରେ ଆସିଲୁ ଆମେ ମାନେ ଗାଲା ଖୋଲିବାକୁ। ତଳକୁ ସମସ୍ତେ ଆସିଲୁ ଆଜି। ଚାଲନ୍ତୁ ଯିବା ଗାଲା ଖୋଲିବାକୁ। ମୁଁ ପାଣି ତ ପିଇବାକୁ ଏଠି ଆସିଥିଲି। ଚାଲନ୍ତୁ ଯିବା ତାଙ୍କ ପାଖକୁ, ଗାଲା ଫାଲା ଖୋଲିବା, ତଳେ ତଳେ କାମ କରିବା। ଆସିକିରି ମାନେ ବଟମ୍ ଫଟମ୍ ପକେଇକି ସାରିକିରି ତାପରେ ଗାଲାଟା କରିଦେଲୁ, ସ୍ପାନ୍ ଖୋଲିଦେଲୁ। ସ୍ପାନ୍ ଟି ସବୁ ମାନେ ଖୋଲିଦେଲୁ। ଷ୍ଟାଣ୍ଡର ଖୋଲିବୁ ଏଇନେ। ସବୁ ଯାଇଛି ସିଆଡ଼େ, ଖୋଲିବା ଚାଲ। ଆମେ ତ ମାନେ ଦୁଇଟା ଗାଲା ଖୋଲିଦେଲୁ। ତାପରେ ଆଉ ଗୋଟେ ଗାଲା ଖୋଲିବୁ। ସେ ଗାଲାଟା ମାନେ ଅନ୍ଧାର ହେଇଗଲେ ଦେଖାଯାଉନି ଠିକ୍ସେ। ତାପରେ ଏ ଗାଲାଟା ଆମର ଲୁଜ୍ ଅଛି, ଖୋଲା ବୋଲିକା ସେ ଲୁଜ୍ କରୁଛି, ଲୁଜ୍ କରୁଛି, ମାନେ ଖୋଲିବନି ତ, ମାନେ ଲୁଜ୍ କରୁଛି। ତାପରେ ଗଳେଇବୁ ତ ଆମେ।